ବହୁତ ମର୍ମାହତ। କାଲି ମୁଁ ବହୁତ ଦୁଃଖ ଲାଗିଲା, ଦିନ ସାରା ମୁଁ ଖାଲି ଭାବିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ମୋର ଅଫିସଟାକୁ ସିଲ୍ କରିଦିଆହେଇଛି। ଆଜି ଡେ ୱାନ୍ ସିଲିଂର ତିନିଟା ଜାଗାରେ କାମ ହେବ, ବିକାଶ ପ୍ରକ୍ରିୟା ଜାରି ରହିବ। ଆଜି ପର୍ଯ୍ୟନ୍ତ ଯେଉଁଦିନଠୁ ସାଂସଦ ନିର୍ବାଚିତ ହେଇଛି, ମୁଁ 14 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛି। ନିଷ୍ପତ୍ତି ନେଇଛି ଆଜି ଯେ ଆଜିଠୁ ବଢ଼େଇ ଦେବି, 15 ଘଣ୍ଟା କାମ କରିବି। ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଲୋକଙ୍କର ବହୁତ ସହାନୁଭୂତି, ବହୁତ ସହଯୋଗ, ବହୁତ ସ୍ନେହ, ବହୁତ ଆଶୀର୍ବାଦ ପାଇଛି। ମୋର ବିଶ୍ୱାସ ମୁଁ ପାଉଥିବି। ଓଡ଼ିଶା ରାଜ୍ୟର 30ଟା ଜିଲ୍ଲାରୁ ଲୋକମାନେ ବର୍ତ୍ତମାନ ତାଙ୍କର ସପୋର୍ଟ, ତାଙ୍କର ସହାନୁଭୂତି ମୋ ପାଖକୁ ପଠାଉଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଯେମିତି ମୁଁ କହିଲି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ବିକାଶ ପ୍ରକ୍ରିୟା ବନ୍ଦ ହେବ ନାହିଁ। ତିନିଟା ଜାଗାରେ କାର୍ଯ୍ୟାଳୟ ଚାଲିବ। ଗୋଟିଏ ଯେଉଁଟା ମୁଁ କହିଲି ରାଜରାସ୍ତାରେ ବିଭିନ୍ନ କନଷ୍ଟିଚୁଏନ୍ସିରେ, ଦ୍ୱିତୀୟ ମୋର ଅଫିସ ସାମ୍ନାରେ ଯେଉଁଟା ସିଲ୍ କରିଦିଆଯାଇଛି ସେଠି ବସିବି, ଆଉ ତୃତୀୟ ମୋର ବାସଭବନ 15 ଘଣ୍ଟା ପାଇଁ ବାସଭବନ ଖୋଲି ଦେଇଛି। ଯେ ଯେତେବେଳେ ଚାହିଁବେ ଆସିବେ, ମୋ ସାଙ୍ଗରେ ଆଲୋଚନା କରିପାରିବେ। ମୁଁ ଯେତେବେଳେ ଯେଉଁଠି ସମୟ ପାଇବି ତିନିଟା ଜାଗାରେ ବୁଲିବି। ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। କୋଭିଡ଼-19 କହିଦେଲେ ବିକାଶ କାର୍ଯ୍ୟ ବନ୍ଦ ହେବ ନାହିଁ। ଆମକୁ ସମନ୍ୱୟ ଆଣିବାର ଅଛି। କୋଭିଡ଼-19 ନର୍ମସ୍ ମାନିବାର ଅଛି, କିନ୍ତୁ ସମନ୍ୱୟ ଆଣିବାର ଅଛି, ବାଲାନ୍ସ କରିବାର ଅଛି, ସନ୍ତୁଳନ ଆଣିବାର ଅଛି। ଦ୍ୱିତୀୟ କଥା ମୁଁ କହିବି, କାହା ବିରୁଦ୍ଧରେ ମୋ ମନରେ କୌଣସି ପ୍ରକାରର ନକାରାତ୍ମକ ବିଚାରଧାରା ନାହିଁ, କୌଣସି ପ୍ରକାରର ରାଗ ନାହିଁ, କ୍ରୋଧ ନାହିଁ। ମୁଁ ଅତ୍ୟନ୍ତ ମର୍ମାହତ, ମୁଁ ଅତ୍ୟନ୍ତ ଦୁଃଖିତ, ହଇରାଣ କରାହେଉଛି। ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି। ଗୋଟିଏ ଅନୁରୋଧ କରିବି, ମୋତେ କାମ କରିବାକୁ ଦିଅନ୍ତୁ। ଲୋକନୀତି ପାଇଁ ଆସିଛି, ଲୋକସେବା ପାଇଁ ଆସିଛି। 11 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି। ମୋତେ କାମ କରିବାକୁ ଦିଅନ୍ତୁ, ଏତିକି ମୋର ଅନୁରୋଧ। ଆଉ ଗୋଟିଏ କଥା କହିବି, ଯେଉଁ ଆକ୍ରୋଶମୂଳକ ବ୍ୟବହାରର ପ୍ରଦର୍ଶନ କରାଯାଉଛି କିମ୍ବା ଆଗାମୀ ଦିନରେ କରାଯିବ, ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସେଇ ଆକ୍ରୋଶମୂଳକ ବ୍ୟବହାର ମୁଁ ବହୁତ ଧୈର୍ଯ୍ୟ ଆଉ ବହୁତ ବିନମ୍ରତା ସହିତ ଗ୍ରହଣ କରୁଥିବି, ସ୍ୱୀକାର କରୁଥିବି। ଏତିକି କହିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।